ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ବୁଧବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାବେଳର ଆସିଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଶିକ୍ଷାବର୍ଷ ଆରମ୍ଭରୁ ରିଭିଜନ କ୍ଲାସ୍। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପଢ଼ିବେ ପୁରୁଣା ପାଠ। ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ରିଭିଜନ କ୍ଲାସ୍ ହେବ। 2ରୁ 3 ମାସ ପର୍ଯ୍ୟନ୍ତ ପୁରୁଣା କ୍ଲାସ୍ର ପାଠ ରିଭିଜନ କରାଯିବ। ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ସ୍ତର ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ। ପୂର୍ବରୁ କରୋନା ପାଇଁ ପାଠପଢ଼ା ବ୍ୟାଘାତ ହୋଇଥିବାରୁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ପାସ୍ ଘୋଷଣା କରାଯାଇଥିଲା। ନମ୍ବର 2, ଅନଲାଇନରେ ପରୀକ୍ଷା ଦେବେ ଘରୋଇ ସ୍କୁଲର ଛାତ୍ରଛାତ୍ରୀ। ଘରୋଇ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରାଯିବ। ଏନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ପାସ୍ ବ୍ୟବସ୍ଥା କେବଳ ସରକାରୀ ସ୍କୁଲ କ୍ଷେତ୍ରରେ ଲାଗୁ ହେବ। କୋଭିଡ-19 ସଂକ୍ରମଣ ଯୋଗୁଁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ହୋଇନାହିଁ। ବହୁ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ ହୋଇଛନ୍ତି। ତେଣୁ କ୍ଲାସ୍ ପ୍ରମୋସନ ପରୀକ୍ଷା ନ କରି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଥିଲେ। ସୂଚନା ଅନୁସାରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ପାସ୍ ହେବେ। ଏନେଇ ମନ୍ତ୍ରୀ 3 ଦିନ ତଳେ ଘୋଷଣା କରିଥିଲେ, ଯାହାକୁ ନେଇ କେତେକ ଘରୋଇ ସ୍କୁଲଗୁଡ଼ିକ ଦ୍ୱନ୍ଦ୍ୱରେ ପଡ଼ିଥିଲେ। କାରଣ କରୋନା ମହାମାରୀ ସମୟରେ ଘରୋଇ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିଛନ୍ତି। 100% ନହେଲେ ମଧ୍ୟ ଘରୋଇ ବିଦ୍ୟାଳୟଗୁଡ଼ିକରେ 70ରୁ 80% ପିଲା ଅନଲାଇନ୍ ମାଧ୍ୟମରେ ଶିକ୍ଷା ପାଇଛନ୍ତି। ନମ୍ବର 3, ରାଜ୍ୟର 30 ଜିଲ୍ଲାରେ ନିଟ୍ ପ୍ରବେଶିକା ପରୀକ୍ଷା ପାଇଁ ଚିଠି। ରାଜ୍ୟର 30ଟି ଜିଲ୍ଲାରେ ନିଟ୍ 2021 ପ୍ରବେଶିକା ପାଇଁ National Testing Agency NTA director Vinod ଯୋଶୀଙ୍କୁ ଚିଠି। ଏହି ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ଏସ୍ଇଏସ୍ ପ୍ରଦୀପ ମହାପାତ୍ର। ଗତ 9 ତାରିଖରେ ଭିଡ଼ିଓ କନଫରେନ୍ସରେ ହୋଇଥିବା ଆଲୋଚନା ଅନୁସାରେ ପ୍ରବେଶିକା ପରୀକ୍ଷା କେନ୍ଦ୍ର 7ରୁ 30କୁ ବୃଦ୍ଧି କରିବା ପାଇଁ ଅନୁରୋଧ କରିଛନ୍ତି। ଭୌଗୋଳିକ ସ୍ଥିତି ଓ କରୋନା କଟକଣା ଯୋଗୁଁ ସବୁ ଜିଲ୍ଲାରେ ଏନ୍ଟିଏ ଦାବି କରିଛନ୍ତି। ଲକଡାଉନ ଓ ସଟ୍ଡାଉନ ଯୋଗୁଁ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାରେ ସମସ୍ୟା ହେଉଛି। ତେଣୁ ପରୀକ୍ଷା କେନ୍ଦ୍ର ବଢ଼ାଇବା ପାଇଁ ଚିଠିରେ ଦର୍ଶାଇଛନ୍ତି ସ୍ୱାସ୍ଥ୍ୟ ଏସ୍ଇଏସ୍ ପ୍ରଦୀପ ମହାପାତ୍ର। ନମ୍ବର 4, ବ୍ରହ୍ମପୁରକୁ ଫେରିଲା କରୋନା। ବ୍ରହ୍ମପୁରକୁ ଫେରିଲା କରୋନା। ସୁରଟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଗଞ୍ଜାମକୁ ପୁଣି ଥରେ କରୋନା ଫେରିବ ବୋଲି ଆଶଙ୍କା ବଢ଼ିଯାଇଛି। ଏହାରି ଭିତରେ ବ୍ରହ୍ମପୁର ସ୍ଥିତ ଟାଟା ପାୱାର ଦକ୍ଷିଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ କାର୍ଯ୍ୟାଳୟରେ କିଛି କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କାର୍ଯ୍ୟାଳୟରେ କିଛି ବରିଷ୍ଠ ଅଧିକାରୀଙ୍କ ସହିତ କର୍ମଚାରୀ ବି କରୋନାରେ ସଂକ୍ରମିତ ହୋଇଛନ୍ତି। ଏହି କମ୍ପାନୀରେ ରାଜ୍ୟ ବାହାରର ବହୁ ପଦାଧିକାରୀ ଓ କର୍ମଚାରୀମାନେ ରହୁଥିବା ବେଳେ ଏମାନେ ବର୍ତ୍ତମାନ ରାଜ୍ୟ ବାହାରରୁ ଫେରିଛନ୍ତି। ତେବେ ପଜିଟିଭ୍ ଚିହ୍ନଟ ହେବା ପରେ ସମସ୍ତ କର୍ମଚାରୀଙ୍କୁ 7 ଦିନିଆ ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ପୁରା କାର୍ଯ୍ୟାଳୟକୁ ସାନିଟାଇଜ୍ କରାଯିବା ବେଳେ ଆସନ୍ତା ରବିବାର ପର୍ଯ୍ୟନ୍ତ କାର୍ଯ୍ୟାଳୟକୁ ବନ୍ଦ ରଖାଯାଇଛି। ନମ୍ବର 5, ଚିନ୍ତା ବଢ଼ାଉଛି ସୁରତ, ଓଡ଼ିଶା ପାଇଁ ରହିଛି ବିପଦ। ଗୁଜୁରାଟର ସୁରତରେ ଏବେ 2 ଦିନରେ ପୁଣି ଥରେ କରୋନା ହଟସ୍ପଟ ପାଲଟି ଯାଇଛି। ମିନି ଓଡ଼ିଶା ରୂପରେ ପରିଚିତ ସୁରତରେ କରୋନା ସଂକ୍ରମଣ ଏବେ ବଢ଼ିବାରେ ଲାଗିଛି। ଏହା ସହିତ ଏଠାରେ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ଅଧିକାଂଶ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସୁରତ ବାହାରରୁ ପ୍ରତ୍ୟହ 200ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଲଗାତାର 2 ଦିନ ହେବ ଆକ୍ରାନ୍ତଙ୍କ ସଂଖ୍ୟା 500 ଟପି ଯାଇଛି। ସୁରତରେ କରୋନା ପ୍ରକୋପ ବୃଦ୍ଧି ପାଉଥିବାରୁ ଗଞ୍ଜାମ ପ୍ରତି ପୁଣି ଥରେ ବିପଦ ସୃଷ୍ଟି ହୋଇଛି। ପ୍ରବାସୀମାନେ ପୁଣି ଥରେ ଭିଟାମାଟି ମୁହାଁ ହେବାକୁ ପ୍ରସ୍ତୁତ ଚଲାଉଥିବା ସୂଚନା ମିଳିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନମ୍ବର 6, ଆଜିଠାରୁ ଶ୍ରୀମନ୍ଦିର ସେବାୟତମାନଙ୍କୁ ଟୀକାକରଣ ଆରମ୍ଭ କରାଗଲା। ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ସେବାୟତମାନଙ୍କୁ ଟୀକାକରଣ। ଏଥିପାଇଁ ସ୍ୱତନ୍ତ୍ର ଶିବିରର ମଧ୍ୟ ଶୁଭାରମ୍ଭ କରାଯାଇଛି। ପ୍ରତିଦିନ 100 ଜଣ ସେବାୟତମାନଙ୍କୁ ଟୀକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଲୋକନାଥ ରୋଡ ପ୍ରତିହାରୀ ନିଯୋଗଠାରେ ଏହି ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି। ତେବେ ଏହି ଶିବିରକୁ ଜିଲ୍ଲାପାଳ ସମର୍ଥ ବର୍ମା ଉଦ୍ଘାଟନ କରିଛନ୍ତି। ସେବାୟତଙ୍କ ଟୀକାକରଣ କାର୍ଯ୍ୟକ୍ରମ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲୁଛି। 60 ବର୍ଷର ବୟସ୍କ ସେବାୟତମାନଙ୍କୁ କରୋନା ଟୀକା ଦିଆଯାଉଛି। ଦିନକୁ ଟୀକା ନେବେ 100 ଜଣ ବରିଷ୍ଠ ସେବାୟତ। ଏଥିପାଇଁ ସେମାନଙ୍କୁ ସାଙ୍ଗରେ ପରିଚୟ ପତ୍ର ଆଣିବା ପାଇଁ ମଧ୍ୟ କୁହାଯାଇଛି। ନମ୍ବର 7, ମଧ୍ୟପ୍ରଦେଶରେ ପୁଣି କାୟା ମେଲାଇଲା କରୋନା। ଭୋପାଳ ଏବଂ ଇନ୍ଦୋରରେ ଲାଗିଲା ନାଇଟ୍ କର୍ଫ୍ୟୁ।
ମଧ୍ୟପ୍ରଦେଶରେ ପୁଣି ଥରେ ଆଜିଠାରୁ ଲାଗିଛି ନାଇଟ୍ କର୍ଫ୍ୟୁ। ଭୋପାଳ ଓ ଇନ୍ଦୋରରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଲାଗୁ ହୋଇଛି। ଏହା ସହିତ ମଧ୍ୟପ୍ରଦେଶର ଅନ୍ୟ 8ଟି ସହରରେ ମଧ୍ୟ କରୋନା କଟକଣା ଲାଗୁ କରାଯାଇଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଏହି ରାତ୍ରିକାଳୀନ କର୍ଫ୍ୟୁ କେବଳ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ। ତେବେ ଏହି କର୍ଫ୍ୟୁ ସମୟରେ ଆବଶ୍ୟକୀୟ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରଖିବା ପାଇଁ କୁହାଯାଇଛି। ଅନ୍ୟପଟେ କର୍ଫ୍ୟୁ ସମୟରେ ଲୋକମାନେ ବାହାରକୁ ନ ବାହାରିବା ପାଇଁ ଭୋପାଳ ଜିଲ୍ଲାପାଳ ଅବିନାଶ ଲାବନିଆ ଅନୁରୋଧ କରିଛନ୍ତି। ନମ୍ବର 8, ଗଣତନ୍ତ୍ରର ହତ୍ୟା ବିରୋଧରେ ବିଜେଡ଼ିର ପଦଯାତ୍ରା। ବିଧାନସଭାରେ ବିଜେପି ବିଧାୟକ ଆତ୍ମହତ୍ୟା ପ୍ରସଙ୍ଗ। ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ କ୍ଷମା ମାଗିବା ଦାବିରେ ଗୃହ ଅଚଳ। 4 ଦିନ ହେଲା ଅଚଳ ରହିଛି ବିଧାନସଭା। ସେପଟେ ଦିନ 12ଟା ପର୍ଯ୍ୟନ୍ତ ଆଜି ମଧ୍ୟ ଗୃହ ମୁଲତବୀ ରହିଥିଲା। ତେବେ ଆଜି ଗୋଟିଏ ମିନିଟ୍ ବି ଚାଲିପାରିନଥିଲା ଗୃହ। ଅନ୍ୟପକ୍ଷରେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଗୃହରେ ଆତ୍ମହତ୍ୟା ଉଦ୍ୟମ ଦ୍ୱାରା ବିଧାନସଭାର ଗାରିମା କ୍ଷୁଣ୍ଣ ହୋଇଛି ବୋଲି ଅଭିଯୋଗ କରିଛି ବିଜେଡି। ବିଜେଡି ପକ୍ଷରୁ ରାଜଭବନ ଅଭିମୁଖେ ପଦଯାତ୍ରା କରାଯାଇଥିଲା। ବିଜେଡି ବିଧାୟକ ରାଜଭବନକୁ ପଦଯାତ୍ରାରେ ଯାଇଛନ୍ତି। ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି ବିଜେଡିର ବହୁ ବରିଷ୍ଠ ନେତା। ସେପଟେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ବିଜେପି କ୍ଷମା ପ୍ରାର୍ଥନା କରୁ। ନମ୍ବର 9, ଦିଲ୍ଲୀ ସର୍ବାଧିକ ପ୍ରଦୂଷିତ ରାଜଧାନୀ। ବିଶ୍ୱରେ ସର୍ବାଧିକ ପ୍ରଦୂଷିତ ରାଜଧାନୀ ହେଲା ଦିଲ୍ଲୀ। ଲଗାତାର ତୃତୀୟ ବର୍ଷ ପାଇଁ 2020 ମସିହାରେ ଦିଲ୍ଲୀ ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ରାଜଧାନୀ ହେବାର ଅପକୀର୍ତ୍ତି ମୁଣ୍ଡାଇଛି। ବିଶ୍ୱ ବାୟୁମଣ୍ଡଳର ଗୁଣାତ୍ମକ ମାନ ଅନୁଧ୍ୟାନ କରୁଥିବା ସୁଇଜରଲ୍ୟାଣ୍ଡର ଆଇକ୍ୟୁ ଏୟାର ନାମକ ଏକ ସଂସ୍ଥା ସଦ୍ୟ ଅନୁଧ୍ୟାନ ରିପୋର୍ଟରେ ଭାରତର ରାଜଧାନୀ ବିରଳ ରେକର୍ଡ କରିଛି। ପ୍ରାୟ 106ଟି ଦେଶର ତଥ୍ୟକୁ ସାମିଲ କରାଯାଇ ଏହି ରିପୋର୍ଟ ପ୍ରକାଶ ପାଇଛି। ବିଶ୍ୱରେ ସର୍ବାଧିକ ପ୍ରଦୂଷିତ 50ଟି ସହର ମଧ୍ୟରୁ ଭାରତରେ 35ଟି ସହର ରହିଛି। 30ଟି ପ୍ରଦୂଷିତ ସହର ମଧ୍ୟରେ ଭାରତର 22ଟି ସହର ମଧ୍ୟ ରହିଛି। ତେବେ ବିଶ୍ୱରେ ତୃତୀୟ ସର୍ବାଧିକ ପ୍ରଦୂଷିତ ଦେଶ ତାଲିକାରେ ଭାରତ ରହିଛି ତୃତୀୟରେ। ଏହି ତାଲିକାରେ ପ୍ରଥମରେ ରହିଛି ବାଂଲାଦେଶ ଏବଂ ଦ୍ୱିତୀୟରେ ରହିଛି ପାକିସ୍ତାନ। ନମ୍ବର 10, ପୁଣି ଥରେ ଉପରମୁହାଁ ହୋଇଛି ପାରଦ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସହର ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ରାଜ୍ୟର ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଲଗାତାର ତାପମାତ୍ରା 2.3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ପରେ ଏବେ 39.3 ଡିଗ୍ରୀରେ ପହଞ୍ଚିଛି ତାପମାତ୍ରା। ବଲାଙ୍ଗୀରରେ 38.7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ନୟାଗଡ଼, ମାଲକାନଗିରି, ଟିଟିଲାଗଡ଼ ଓ ବୌଦ୍ଧରେ 38.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହା ବ୍ୟତୀତ ବାକି ସହରଗୁଡ଼ିକର ତାପମାତ୍ରା ବି ଅନୁରୂପ ଭାବରେ ବଢ଼ିବାରେ ଲାଗିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି ଯେ ଏବେ ରାଜ୍ୟରେ ଅଧିକାଂଶ ଜିଲ୍ଲା ଶୁଖିଲା ଏବଂ ଖରାଟିଆ ରହିବ। ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ତେବେ 20 ତାରିଖ ବେଳକୁ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ବାକି ସମସ୍ତ ଜିଲ୍ଲାଗୁଡ଼ିକର ପାଗ ମୁଖ୍ୟତଃ ଶୁଖିଲା ରହିବ। ନମ୍ବର 11, 24 ଘଣ୍ଟାରେ ଦେଶରେ 28,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ପୁଣି ଥରେ କାୟା ମେଲାଇବାରେ ଲାଗିଛି କରୋନା ମହାମାରୀ। ତେବେ 24 ଘଣ୍ଟା ମଧ୍ୟରେ ପୁରା ଦେଶରେ 28,930 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ 17,741 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 24 ଘଣ୍ଟାରେ ଦେଶରେ 188 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଆଜି ଚିହ୍ନଟ ହୋଇଥିବା 28,930 ଜଣ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 1,14,09,595। ଏହା ସହିତ ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 1,10,25,631 ଜଣ ଏବଂ ଦେଶରେ କରୋନା ମୋଟ ମୃତ୍ୟୁ ସଂଖ୍ୟା 1,59,079ରେ ପହଞ୍ଚିଲା। ନମ୍ବର 12, ଜାଣନ୍ତୁ ଆଜି ସୁନା ଏବଂ ପେଟ୍ରୋଲ ଦର କେତେ ରହିଛି ଓଡ଼ିଶାରେ। ସବୁଦିନ ପରି ଆଜି ମଧ୍ୟ ସୁନା କମିଛି। ଲଗାତାର ଦିନକୁ ଦିନ ସୁନା ଦର ହ୍ରାସ ପାଉଥିବା ବେଳେ ଆଜି ଭୁବନେଶ୍ୱରରେ ପୁଣି ଥରେ ସୁନା ଦର ହ୍ରାସ ପାଇଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 42,010 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ ଆଜି 10 ଗ୍ରାମକୁ 45,880 ଟଙ୍କାରେ ରହିଛି। ଅନ୍ୟପଟେ ଆଜି ପେଟ୍ରୋଲ ଦର ସାମାନ୍ୟ କମିଛି। ଲଗାତାର ବଢ଼ୁଥିବା ପେଟ୍ରୋଲ ଦର ଆଜି ସାମାନ୍ୟ କମିଛି। ଆଜି ପେଟ୍ରୋଲ ଉପରେ 29 ପଇସା ହ୍ରାସ ପାଇଛି ଏବଂ ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 91 ଟଙ୍କା 90 ପଇସା ରହିଥିବା ବେଳେ ଡିଜେଲ ଦର ପ୍ରତି ଲିଟରକୁ 88 ଟଙ୍କା 79 ପଇସା ରହିଛି।